ଅପୁତ୍ରିକ ଅପୁତ୍ରିକ ଦଶରଥ ଭାଗ୍ୟ କର୍ମେ ଆଜି ପୁତ୍ର ମୁଖ କରିଲା ଦର୍ଶନ। ତିନି ରାଣୀ ମୋର ଚାରି ତନୟର ହୋଇଲେ ଜନନୀ। ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ର ମୋର ଆଲୋକିତ କରୁଛନ୍ତି ମୋର ଏ ଅଯୋଧ୍ୟା ରାଜପ୍ରାସାଦେ। ହେ ଋଷି ମୁନି ପୁଙ୍ଗବ, ତୁମରି କରୁଣାରୁ ଆଜି ଅଯୋଧ୍ୟାର ଗୌରବ ରବି ଆଜି ଉଦୟ ହୋଇଛି। ଧନ୍ୟ ଧନ୍ୟ ତୁମ ତପ ଯୋଗ ମନ୍ତ୍ର, ଧନ୍ୟ ଧନ୍ୟ ତୁମ ତପ ଯୋଗ ମନ୍ତ୍ର।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ।
ଆସନ୍ତୁ, ଆସନ୍ତୁ। ହେ ମହର୍ଷି, ତବ ପ୍ରଣିପାତେ ଶ୍ରୀଚରଣେ ପଙ୍କଜେ ତବ।
କଲ୍ୟାଣମସ୍ତୁ।
ହେ ମହର୍ଷି, ତବ ଆଗମନେ ମମ ପବିତ୍ର ଆଳୟେ କୁହନ୍ତୁ, କୁହନ୍ତୁ ହେ ମହର୍ଷି, କିବା ତବ ଆଗମନ ମୋର ଏ ଅଯୋଧ୍ୟା ରାଜପ୍ରସାଦେ?
ହଁ, ଆସିଅଛି ତବ ପାଶେ ଘେନି ଏକ ପ୍ରାଣର କାମନା। ଜାଣିଲି ମୁଁ ଯୋଗ ବଳେ ଭଗବାନ ପୁତ୍ର ରୂପେ ଲଭିଛନ୍ତି ଜନ୍ମ ତବ ରାଜପୁରେ। ଧନ୍ୟ ଧନ୍ୟ ତୁମେ ଭାଗ୍ୟବାନ ରାଜା ଦଶରଥ। ହଁ, ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେବେ ମୁନି ଋଷିଗଣ କରିବାକୁ ଯଜ୍ଞ, ତାଡ଼କୀ ରାକ୍ଷସୀ ଆସି କରେ ଯଜ୍ଞ ନଷ୍ଟ। ଦୁଷ୍ଟ ରାକ୍ଷସୀରେ କାହିଁ ନ ପାରନ୍ତି ବଧି। ଧ୍ୟାନ ବଳେ ଜାଣିଲି ସମସ୍ତ। ତବ ପୁତ୍ର ରାମଚନ୍ଦ୍ର ତାଡ଼କୀ ବିନାଶ ଏକା ହୋଇବେ ସମର୍ଥ। ସେ କାରଣେ ଆସିଛି ପୁତ୍ର ତବ, ଘେନି ଯିବି ତାଡ଼କୀ ନିଧନେ।
ନା, ନା ହେ ମହର୍ଷି, ନା। ଅତି ଅଳ୍ପ ବୟସେ ଶ୍ରୀରାମ ଲକ୍ଷ୍ମଣ ଧନୁର୍ବିଦ୍ୟା ଜାଣେ ନାହିଁ, କି କରିବେ ରଣ? ଦେଖି ନାହିଁ କେବେ ଗିରିଝର ଗହନ ବନ, ଶୁଣି ନାହାନ୍ତି ବନେ ହିଂସ୍ର ଜନ୍ତୁଙ୍କ ବିକଟ ଗର୍ଜନ। କୁହନ୍ତୁ, କୁହନ୍ତୁ ହେ ମହର୍ଷି, ଦୁହେଁ କିପରି ବନେ ଯିବେ କୁହନ୍ତୁ।
ଏତେ ପୁତ୍ର ତବ ନ ଦେବୁ ମୋ ସାଥେ ଶ୍ରୀରାମ ଲକ୍ଷ୍ମଣ। ନେ ନେ ଜ୍ଞାନହୀନ ଅଯୋଧ୍ୟାର ଭୂପାଳ, ଯାର ନାମରେ କମ୍ପେ ତ୍ରିଭୁବନ, ଯାର ନାମରେ ଶଙ୍କିତ ଦେବତା ଦାନବ ନର କିନ୍ନର, ଏଇ ବିଶ୍ୱାମିତ୍ର ଆଜି କରିଛି ଅପେକ୍ଷା। ଦେଖ ଦେଖରେ ମୂର୍ଖ ରାଜା, ନିମିଷକେ ଅଯୋଧ୍ୟା ତବ କରିଦେବି ଧ୍ୱଂସ।
ନା, ନା ହେ ମହର୍ଷି, ନା। ଯିବେ, ଯିବେ ତବ ସାଥେ ଶ୍ରୀରାମ ଲକ୍ଷ୍ମଣ। ଯାଏ ଏବେ ଘେନି ଆସେ ଦୁହେଁଙ୍କୁ ମୁଁ ଏଠି।
ଆରେ ଭାବିଛୁ କି ପୌତ୍ର ତବ ତାଡ଼କୀ ବିନାଶ ପାଇଁ ହୋଇବେ ଅକ୍ଷମ? ଜ୍ଞାନ ଚକ୍ଷୁ ଉନ୍ମୋଳିତ କରି ଦେଖିନିଅ ଥରେ, ଯିଏ ସ୍ୱୟଂ ଭଗବାନ ଗୋଲକପତି ବିଷ୍ଣୁ। ରାମଂ ଲକ୍ଷ୍ମଣଂ ପୂର୍ବଜନ୍ମଂ ରଘୁବର ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥଙ୍କ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାମନାରୀ। ରାମ, ତୁମେ ସେଇ ଜଗତ ଜୀବନ ରାମ। ଆସ ରାମ, ହରିବାକୁ ଦୁଃଖର ବେଦନା ଯଦି ଆସିଛ ଧରାରେ, ହେ ଧରଣୀ ପତି, ରକ୍ଷା କର ଧରଣୀ ତୁମ୍ଭର।
କିଏ ଆସେରେ ରେ ନାଚି ନାଚି ଗାଏ ପୁଣି ଅଧୀରେ ବିଭୋରେ। କିଏ ଆସେରେ ଧରା ନାଚେରେ ଫୁଲକେ ମନ ହସେ ରେ, ନାଚି ନାଚି ଗାଏ ପୁଣି ଅଧୀରେ ବିଭୋରେ। କିଏ ଆସେ ରେ? ହସି ଉଠେ ଫୁଲ ବନ ପବନେ, ହସି ଉଠେ ଫୁଲ ବନ ପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ହସି ଉଠେ ଫୁଲ ବନ ପବନେ, ହସି ଉଠେ ଫୁଲ ବନ ପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ଆଲୋକେ ପୁଲକେ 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 ଅଧୀରେ ଧୀରେ। କିଏ ଆସେରେ ଫୁଲକେ ଧରା ନାଚେରେ ଫୁଲକେ ମନ ହସେ ରେ, ନାଚି ନାଚି ଗାଏ ପୁଣି ଅଧୀରେ ବିଭୋରେ। କିଏ ଆସେ ରେ? ଯମୁନାର ଜଳ ବହୁଛି ଉଜାଡ଼ି, ଯମୁନାର ଜଳ ବହୁଛି ଉଜାଡ଼ି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି। ଯମୁନାର ଜଳ ବହୁଛି ଉଜାଡ଼ି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି। ଆଲୋକେ ପୁଲକେ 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 ଅଧୀରେ ଧୀରେ। ରାମ ଆସେରେ ଫୁଲକେ ଧରା ନାଚେରେ ଫୁଲକେ ମନ ହସେ ରେ, ନାଚି ନାଚି ଗାଏ ପୁଣି ଅଧୀରେ ବିଭୋରେ। କିଏ ଆସେ ରେ ଧରା ନାଚେରେ ଫୁଲ।
ରେ ନାଚି ନାଚି ଗାଏ ପୁଣି ଅଧୀରେ ବିଭୋରେ କିଏ ଆସେ ରେ।
ଯାଅ ଶ୍ରୀରାମ ଲକ୍ଷ୍ମଣ, ଋଷି ମହର୍ଷିଙ୍କୁ କର ପ୍ରଣାମ।
ପ୍ରଣାମ ଘେନନ୍ତୁ ମହର୍ଷି।
କଲ୍ୟାଣମସ୍ତୁ।
ଶୁଣନ୍ତୁ ମହର୍ଷି, ଅନ୍ଧ ମୁନିଙ୍କ ଶାପେ ପୁତ୍ର ଶୋକ ମୃତ୍ୟୁ ମୋର କପାଳ ଲିଖନ। ମୃତ୍ୟୁ ବେଳେ ପୁତ୍ର ମୁଖ ନ ପାରିବି ଦେଖି, ଜାଣେ ଏ ବୟସେ କେତେବେଳେ ହେବ ମୋର ମୃତ୍ୟୁ। ଏଣୁ ଦଣ୍ଡ ହେଲେ ରାମ ଲକ୍ଷ୍ମଣଙ୍କୁ ନ କରିବି ପାଶରୁ ଅନ୍ତର।
ଅନ୍ଧ ରାଜା, କିମ୍ବା ତୁମେ ହେଉଛ ଚଞ୍ଚଳ, ରାମ ଲକ୍ଷ୍ମଣ ଲାଗି ନ କର ଶୋଚନା, ଜୟ ହୋଇ ଫେରିବେ ଶ୍ରୀରାମ ଲକ୍ଷ୍ମଣ।
ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର।
ଏହି ଯେ କାନ୍ଦନ୍ତି ବସୁମାତା, ଆବାହନ କରନ୍ତି ତୁମ୍ଭଙ୍କୁ। ଆସ ଆସ ଧରଣୀ ପାଳକ।
ବିଦାୟ ଦିଅନ୍ତୁ ପିତା, ମାତୃପାଦ ଧୂଳି ଘେନି ଯିବୁ ଆମେ ମହର୍ଷିଙ୍କ ସାଥେ। ବିଦାୟ ପିତା।
ଯାଅ ଯାଅ ବାବୁ ଶ୍ରୀରାମ ଲକ୍ଷ୍ମଣ, ମୁଁ କରେ ଆଶୀର୍ବାଦ, ନିରାପଦେ ଫେରି ଆସ ଗୃହେ।
ତେବେ ଚାଲନ୍ତୁ ଗୁରୁଦେବ, ଆଉ ବିଳମ୍ବ କାହିଁକି? ଧରାର କଲ୍ୟାଣ ଲାଗି ଢାଳି ଦେବୁ ପ୍ରାଣ ଆମ୍ଭେ ଦୁଇ ଭାଇ।
ତେବେ ଆସ ବାବୁ ଶ୍ରୀରାମ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଗୁରୁଦେବ।
ରାମ, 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 ଲକ୍ଷ୍ମଣ।
ଆରେ ଆରେ ମୋ କଳା ମାଣିକ, ଆରେ ମୋ ଧଳା ମାଣିକ, ଏକି ପାଦ ସାଧିଲ ତାପସ। ରାମ ମୋର ଧ୍ୟାନ, ରାମ ମୋର ଜ୍ଞାନ, ଜୀବନ ସର୍ବସ୍ୱ। ଏ ରାମ ମୋର ଚାଲିଗଲା, ମତେ ଚତୁର୍ଦିଗ ଦିଶେ ଅନ୍ଧକାରମୟ। ହାୟ ରେ ରାମ, ରାମ, ଏ ରାମ ମୋର ଚାଲି ଯାଉଅଛନ୍ତି ମହର୍ଷି ବିଶ୍ୱାମିତ୍ରଙ୍କ ସାଥେ। ରାମ, ରାମ।
ତପ ବଳି ପାଇଥିଲା, ତପ ବଳି ପାଇଥିଲା ଚାରୋଟି ସନ୍ତାନ, ରାମ ଲଇ ଖଡ଼ ସେ ଭରତ ଶତ୍ରୁ। ରାମ ରେ।
ରବି ପ୍ରାୟ ଅସ୍ତାଚଳ ହୋଇ ମାଡ଼ି ଆସେ ଧୀରେ ଧୀରେ ଘନ ଅନ୍ଧକାର। ଚାଲ ରାମ, ବିପଦ ଏଇ ସ୍ଥାନ, ଏଇ ବନେ ବାସ କରେ ତାଡ଼କୀ ରାକ୍ଷସୀ। ପାଇଲେ ସନ୍ଧାନ ଆମ୍ଭର, ଆକ୍ରମଣ କରିବ ନିଶ୍ଚୟ। ଚାଲ ବେଗେ ଚାଲ ତୁହେ।
କି କାରଣେ ଭୟ କର ଋଷି? ଯଦି ଥାଏ ଏହି ବନେ ତାଡ଼କୀ ରାକ୍ଷସୀ, ଆଉ ଯଦି କରେ ଆକ୍ରମଣ, ସୁନିଶ୍ଚିତ ଏହି ମୋ କରେ ହୋଇବ ନିଧନ। କିନ୍ତୁ ବଡ଼ ଆଶା ମୋର ଭେଟିବାକୁ ତାକୁ, ଆଉ ଦେଖିବାକୁ ଥରେ କି ଭୀଷଣ ରୂପ ସେହି।
ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କର, ଉପଦ୍ରବେ ବନସ୍ଥଳୀ କମ୍ପେ ଥରହର। ଚାଲ ରାମ, ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ଅନର୍ଥ।
ନାହିଁ ଭୟ ଋଷି, ତବ ଆଶୀର୍ବାଦେ ଏ ବନେ ଦୁଷ୍ଟ ରାକ୍ଷସୀ କରିବି ସଂହାର। କାହିଁ ସେଇ ଦୁଷ୍ଟ ରାକ୍ଷସୀ? ଭକ୍ଷଣ କରିଛି କେତେ ଋଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଅଛି କେତେ ଯାଗ ଅନୁଷ୍ଠାନ। କିନ୍ତୁ ଆଜି ସେ ଦୃଷ୍ଟିରେ ପଡ଼ିଲେ ମୋହର, ପଠାଇବି ତାକୁ ସମର ସଦନେ।
କିଏ ତୁମେ?
କିଏ ତୁମେ? ମନୁଷ୍ୟ
ଅଭିଳାଷ ଶିଶୁ, ଜାଣିନ ତାଡ଼କୀର ଶକ୍ତି। କେତେ କେତେ ସଙ୍ଗେ ଘେନିଛି ଜୀବନ, କେତେ କେତେ ପ୍ରାଣ କରିଛି ହରଣ। ଆସ, ଆଜି ମୋର ଆଶା ପୂର୍ଣ୍ଣ ହଉଛି କି ନାହିଁ?
ରାମଚନ୍ଦ୍ର, ଏଇ ସେଇ ତାଡ଼କୀ ରାକ୍ଷସୀ, ଦେଖ ଏଇବାରେ।
ଗୁରୁଦେବ,
ଅଗ୍ରଜ, କି ଭୟଙ୍କର ରୂପ ଏହାର! କଣ କହୁଛି ରାକ୍ଷସୀ? ଆମକୁ କରିବ ଭକ୍ଷଣ।
ଭୟ କରନ୍ତୁ ନାହିଁ ଲକ୍ଷ୍ମଣ। ଶଙ୍ଖାଶିରେ ଧନୁର୍ବାଣ ଏକା ବାଣେ ପଠାଇବି ଯମର ନିକଟେ।
ପଠାଇବୁ ସଞ୍ଜୀବନୀ ପୁରେ। ଆସ, ଏତେ ଦୂର କିବା ଅଛ? ଆସ।
ସାବଧାନ, ସାବଧାନ ଦୁଷ୍ଟ ରାକ୍ଷସୀ, ଯାଅ, ଚାଲି ଯାଅ ସମ୍ମୁଖରୁ ମୋର। ଭକ୍ଷଣର ନ କର ତୁ ଆଶା, ନଚେତ୍ ଏହି ରାମ ବାଣେ ହାରିବୁ ଜୀବନ।
ଚାଲିଯିବା ପାଇଁ ଆସି ନାହିଁ ଏଇ ତାଡ଼କୀ ରାକ୍ଷସୀ। ଆଜି ତମ ଦୁଇ ଜଣଙ୍କୁ କରିଲ ଭକ୍ଷଣ, ଆହାର କରିବି ଭୋକ ମାହାର। ଆସ, ଆସ।
ଆଶା ତୋର ପୂର୍ଣ୍ଣ ହବ ଏହି ରାମ ବାଣେ।
ଓହ ଭଗବାନ, କି ଭୀଷଣ ଗର୍ଜନ! ଭୟେ ତାର ଥରହର କମ୍ପିତ ମେଦିନୀ। ଏଇଟା ସର୍ଟ ହଉଛି ଆଜ୍ଞା, ସର୍ଟ ହଉଛି। ରାମଚନ୍ଦ୍ର, ଆଉ ନକରି ବିଳମ୍ବ, ବଜ୍ର ବାଣ ଘେନ ୟାର ଶିର।
ନିଶ୍ଚୟ ମରିଲା ସେଇ ଦୁଷ୍ଟ ରାକ୍ଷସୀ। ଶ୍ରୀରାମଙ୍କ ବାଣେ ଘେନିଲା ତା ପ୍ରାଣ। ଶୁଭେ ନାହିଁ ଆଉ ଗର୍ଜନ, ଦିଶେ ନାହିଁ ଏଇ ଗଗନ ମଣ୍ଡଳେ।
ଋଷି, କାହିଁ ଗଲେ ଜ୍ୟେଷ୍ଠ ଭ୍ରାତା ଏକାକୀ? ଏପଟେ ଯାଉଛି ମୁଁ ଭାଇଙ୍କ ସନ୍ଧାନେ।
ଲକ୍ଷ୍ମଣ, ରାକ୍ଷସୀକୁ କରିନ ନିଧନ, ଫେରିଅଛି ମୁହିଁ। ପ୍ରଣାମ ଋଷି। ତମ ଆଶୀର୍ବାଦେ ଏ ବନେ ଦୁଷ୍ଟ ରାକ୍ଷସୀ କରିଛି ପ୍ରହାର। ବାଣ ବିନ୍ଧି ରାକ୍ଷସୀ ଯେ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ ରାମ, ଧନ୍ୟ ତୁମ କାର୍ମୁକର ଶକ୍ତି। ଏତେ ଦିନ ପରେ ମୁନି ଋଷିଗଣ ହୋଇଲେ ଆଶ୍ୱସ୍ତ। ଯଜ୍ଞ କର୍ମ ସମାପନ୍ନ ହେବ ନିରାପଦେ। ଭୟ ଶୂନ୍ୟ ହେଲା ଏଇ ବନସ୍ଥଳୀ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ।
ଏଇ ତ ଶୁଣିପାରୁଛ ଶ୍ରୀରାମ ଲକ୍ଷ୍ମଣ, ଏଇ ଦିଗେ ଆସୁଛନ୍ତି ମୁନି ଋଷିଗଣ, ଗାଇ ତବ ନାମ ଜୟର ସଙ୍ଗୀତ। ଚାଲ, ଆଉ ନକରି ବିଳମ୍ବ, ଯଜ୍ଞ ରକ୍ଷା କରିବ ତୁମ୍ଭେ ଦୁଇ ଭାଇ।
ତେବେ ଚାଲନ୍ତୁ।